ଆଜି ସୁପର ସଣ୍ଡେରେ ସୁପର ମୁକାବିଲା। କଟକରେ ଭାରତ ଇଂଲଣ୍ଡ ଟକ୍କର। ମହାଲଢ଼େଇ ପାଇଁ ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମ। ଛକା ଚୌକା ବର୍ଷା ଭିତରେ ହାଇ ସ୍କୋରିଂ ମ୍ୟାଚ୍ର ଆକଳନ। ବାରବାଟୀ ଲଢ଼େଇ ପାଇଁ ଉତ୍ସାହିତ ଦର୍ଶକ। ସକାଳୁ ଷ୍ଟାଡିୟମ ଆଗରେ ଲାଗିଲାଣି ଫ୍ୟାନ୍ସଙ୍କ ଗହଳି। 5 ବର୍ଷ ପରେ ବାରବାଟୀରେ ଏକ ଦିବସୀୟ ହେଉଥିବାରୁ ନାହିଁ ନଥିବା ଉତ୍କଣ୍ଠା। ମ୍ୟାଚ୍ ଦେଖିବା ସହିତ ପ୍ରିୟ ଖେଳାଳିଙ୍କ ମନରେ ଭରିବେ ଜୋଶ। ଜଗତସିଂହପୁର ଦୁର୍ଗା ବଜାରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଗ୍ନିକାଣ୍ଡ। ପୁରା ଅଞ୍ଚଳ ଧୂଆଁମୟ। ସଟର ଭାଙ୍ଗି ନିଆଁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଗଞ୍ଜାମ ଖଲିକୋଟରେ ବଧୂ ହତ୍ୟା ଅଭିଯୋଗ। ରାତି ସାରା ଘରେ ପଡ଼ି ରହିଲା ମୃତଦେହ। ଶ୍ୱଶୁର ଘର ଲୋକ ଫେରାର ଥିବାରୁ ଝିଅର ମର ଶରୀର ନେଲେନି ପରିବାର। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଦିଲ୍ଲୀ ଦଖଲ ପରେ କିଏ ହେବେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା? ସମ୍ଭାବ୍ୟ ତାଲିକାରେ ବଢୁଛି ନମ୍ବର। ସବୁଠୁ ଆଗରେ ପ୍ରବେଶ ମନୋଜ। ମହିଳା କୋଟାରେ ସ୍ମୃତି ବାଂଶୁରୀ ପ୍ରମୁଖ ଦାବିଦାର। ଅନ୍ୟ ରାଜ୍ୟ ଭଳି ମୋଦି ଖେଳିପାରନ୍ତି କି ସରପ୍ରାଇଜ କାର୍ଡ? ଭେଟରାନ ଅଭିନେତା ଉତ୍ତମ ମହାନ୍ତି ଗୁରୁତର। ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ। ଫିଲ୍ମ ସୁଟିଂ ବେଳେ ଅସୁସ୍ଥ ହେବାରୁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟରରେ ଭର୍ତ୍ତି ହୋଇଥିଲେ। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀକୁ ହେଲେ ଏୟାରଲିଫ୍ଟ। ଏବଂ ଆଜିଠୁ ପୁନଶ୍ଚ ପୃଥିବୀର ଦ୍ୱିତୀୟ ସଂସ୍କରଣ। ଭିତରକନିକାରେ ଏକାଠି ହେବେ ବିଶେଷଜ୍ଞ। ପରିବେଶ ସଚେତନତା ନେଇ ଦେବେ ବାର୍ତ୍ତା। ସାମିଲ ହେବେ ପରିବେଶ ପ୍ରେମୀ, ରାଜନେତା, ଜନତା। ଜଳବାୟୁ ପରିବର୍ତ୍ତନ ନେଇ ସମ୍ବାଦ କନକ ନ୍ୟୁଜ୍ର ସ୍ୱତନ୍ତ୍ର ଅଭିଯାନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.